ଆପଣମାନଙ୍କ କିଛି ଅସୁବିଧା ହେଇନାହିଁ ତ ଏଠି ପହଞ୍ଚିବା ପାଇଁ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ଭଲରେ ପହଞ୍ଚିଗଲୁ।
ଆଉ ତମ ବାପା ମା କେବେ ଆସିବେ?
ବାହାଘରର 2 ଦିନ ପୂର୍ବରୁ ପୁଅର ବାପା ମା ଆମେରିକାରୁ ଆସିକି ପହଞ୍ଚିଯିବେ, କିଛି ଅସୁବିଧା ନାହିଁ।
ଆରେ ମାଳତୀ।
ଆଜ୍ଞା ବାପା।
ରାଧା କାହିଁ?
ସେ ଟେଲର ବାଲା ଆସୁଛି ନା, ସେ ମାପ ଦଉଛି।
ଆରେ ସେ ମାପ ଫାପ ପରେ ହେବ, ତାକୁ ନେଇକରି ଆସ। ଏଠି ପରା ସବୁ ଅପେକ୍ଷା କରିଛନ୍ତି, ଆସି ବସିଛନ୍ତି ସବୁ।
ଆଜ୍ଞା ବାପା।
ତମେ ତମ ବାପାଙ୍କୁ କିଛି କହିଲନି ନା?
ଓହୋ, ତମେ ଏମିତି ଟେନସନ କଣ ପାଇଁ ନଉଛ କହିଲ? ମୁଁ ସମୟ ସୁବିଧା ଦେଖି ବାପାଙ୍କୁ କହିଦେବିନି।
ଆରେ ତମର ସରିନି ଏଯାଏ?
ଭାଉଜ, ଆଉ ଟିକେ ସମୟ।
ଆରେ ନା ନା, ବାପା ସେପଟେ ଅପେକ୍ଷା କଲେଣି, ଜଲ୍ଦି ଚାଲ, ସେ ମାପ ପରେ ନବ।
ଆଉ ସବୁ କାମ ଠିକ ଚାଲିଛି ତ?
କାମ ସବୁ ଠିକ ଚାଲିଛି।
ଆଜ୍ଞା, ଇଏ ହଉଛି ମୋ ଝିଅ ରାଧା। ଆଲୋ ମା, ସେଇଠି କାହିଁ ଛିଡ଼ା ହେଇଛୁ? ସାମ୍ନାକୁ ଆସୁନୁ। ମା ଲୋ, ତୋ ବାହାଘର ମୁଁ ଏଇ ପିଲା ସହିତ ଠିକ କରିଦେଇଛି, କଣ କହୁଛୁ କହ। ଆରେ ମା, ଜଲ୍ଦି କହ, ସେ ପିଲା ତତେ ବାହା ହେଇକରି ଆମେରିକା ନେଇଯିବ।
ଆମେରିକା?
ଆରେ ମା, ଜଲ୍ଦି କହ।
ବାପା, ତମେ ଯୋଉଥିରେ ରାଜି ହେଲା ମତେ।
ପ୍ଲିଜ ମତେ ଛାଡ଼ିକି ଯାଅନି ଦାଦା, ପ୍ଲିଜ ଦାଦା, ମୁଁ ତ ହାତ ଯୋଡୁଛି ଦାଦା, ପ୍ଲିଜ ମତେ ଛାଡ଼ିକି ଯାଅନି।
ଘରକୁ ଯା।
ମାନସ, ମାନସ, ଆଜି ରାଧାର ବାହାଘର, ତୁ ଏମିତି ଚୁପଚାପ କଣ ପାଇଁ ରହୁଛୁ ବେ? କେମିତିକା ମଣିଷ ତୁ?
ଗୋଟେ ସାଧାରଣ ମଣିଷଟି, ଗୋଟେ ସାଧାରଣ ଟେଲର ବାଲା ମୁଁ। ସେ ରାଜା ଝିଅ, ତା ଇଚ୍ଛାରେ ବାହା ହଉଛି ତ। ହଉ।
ମାନସ, ମାନସ, ମୁଁ ସେଇଠୁ ବହୁତ କଷ୍ଟରେ ଖସିକି ଆସିଛି। ଆଉ ବାପା କହୁଛନ୍ତି କି ଯାହା ହେଲେ ବି ସେଇଟା ତ ଶ୍ୱଶୁର ଘର, ତୁ ଆଡଜଷ୍ଟ କର। କେମିତି ଆଡଜଷ୍ଟ କରିବି ସେଠି କୁହ? କେମିତି ରହିବି ସେଠି? ମାନସ, ଚାଲ ଚାଲ, ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ମୁଁ ଆଜି ସବୁ କିଛି ଛାଡ଼ି ତମ ପାଖକୁ ଚାଲି ଆସିଛି।
ସେଇଟା ତମେ ବାହାଘର ଆଗରୁ ବି କରିପାରିଥାନ୍ତ ରାଧା। ତୁମେ ତୁମ ରୂପ ରଙ୍ଗ କେତେ ଜଲ୍ଦି ଚେଞ୍ଜ କଲ, ସେଇଟା ମୁଁ ମୋ ଆଖି ସାମ୍ନାରେ ଦେଖିଛି।
ଏସବୁ କଣ କହୁଛ ମାନସ?
ଠିକ କହୁଛି। ତମକୁ ସିନେମା ଦେଖିବା ପାଇଁ ଜଣେ ଦରକାର, ପାର୍କ ଯିବା ପାଇଁ, ବୁଲିବା ପାଇଁ, ରାତି ରାତି ଗପିବା ପାଇଁ ଜଣେ ଦରକାର। କିନ୍ତୁ ବାହା ହେଲା ବେଳକୁ କୋଉ ଡକ୍ଟର କି ଇଞ୍ଜିନିୟର ଦେଖି ଆମେରିକା ଯିବାର ସ୍ୱପ୍ନ ଦେଖିବ। ଆଉ ମୁଁ କଣ ତମ ଖେଳନା?
ହେଲେ ମୁଁ ମୋ ଭୁଲ ବୁଝି ତମ ପାଖକୁ ଫେରି ଆସିଛି।
ଥାଉ ମ୍ୟାଡାମ, ଥାଉ। ମୁଁ ଗୋଟେ ସାଧାରଣ ଟେଲର ବାଲା, ତୁମ ଭଳି ଗୋଟେ ରାଜକୁମାରୀକୁ ମୁଁ ପୋଷି ପାରିବିନି। ତମେ ତମ ବାଟରେ ଯାଅ, ଆଉ ମୁଁ ମୋ ବାଟରେ ଯାଉଛି। ତମ ଭଳି ଏ ଜୀବନରେ କେତେ ଆସିବେ ଆଉ କେତେ ଯିବେ।